ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଚୈତନ୍ୟ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ଯେନ୍ଟାକି କ୍ରିଏଟର ଷ୍ଟୁଡ଼ିଓ ୟୁଟ୍ୟୁବ୍ର ଯେଉଁ ଆପ୍ସ ଅଛି, ଗୋଟିଏ ଯେଉଁ ପର୍ସନାଲ୍ ଗୋଟେ ୟୁଟ୍ୟୁବ୍ର ଗୋଟେ ଯେନ୍ ଆପ୍ସ ଅଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ସେ ଷ୍ଟୁଡ଼ିଓରେ ଆପଣମାନେ ଦେଖିଥିବେ ଯେ ଏବେ ଯଦି ଆପଣମାନେ ୟୁଟ୍ୟୁବ୍ର ଆପଣମାନେ ଦେଖନ୍ତୁ, ଯେନ୍ଟାକି ଥମ୍ବନେଲ୍ ଉପରେ ଗୋଟେ ପ୍ରୋବ୍ଲେମ୍ ଆସୁଛି। ତ ଦେଖନ୍ତୁ, ଥମ୍ବନେଲ୍ ଆପଣମାନେ ଯଦି ବି ଚେଞ୍ଜ କରିବେ, ଆପଣଙ୍କର ଯେଉଁ ସେଭ୍ ଅପସନ୍ଟି ଅଟୋମେଟିକ୍ ଆପଣଙ୍କର ସେଭ୍ ଅପସନ୍ଟି ଆସୁଥିଲା, ଏବେ ସେ ସେଭ୍ ଅପସନ୍ଟି ଆସୁନାହିଁ। ତ କାହିଁକି ଆସୁନାହିଁ, ଆପଣମାନଙ୍କୁ ମୁଁ ଏଇ ଟ୍ରିକ୍ସ କରିଦେବି, ଯେନ୍ଟାକି ଆପଣମାନେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ସେଇ ଟ୍ରିକ୍ସଟି ଆପଣମାନେ ୟୁଜ୍ କରିକିନା ଆପଣଙ୍କର ୟୁଟ୍ୟୁବ୍ର ଯେଉଁ ଥମ୍ବନେଲ୍ ଆପଣମାନେ ଚେଞ୍ଜ କରିପାରିବେ। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭିଡ଼ିଓ ତଲେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ବଟନ୍ ଦବାଇକି ସାଇଡ଼୍ରେ ଗୋଟେ ଘଣ୍ଟି ଆଇକନ୍କୁ ଥିବ, ତାକୁ ବି ଅନ୍ କରିଦେବେ। କାହିଁକିନା ଯାହା ବି ଆମେ ନୂଆ ନୂଆ ଏମିତି କିଛି ନେକ୍ସଟ ଭିଡ଼ିଓ, କିଛି ଟେକ୍ର ନେକ୍ସଟ ଭିଡ଼ିଓ କିଛି ଅପଲୋଡ଼ କରୁ, ଆପଣମାନେ ଫାଷ୍ଟ ଦେଖିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା, ୟୁଟ୍ୟୁବ୍ ଷ୍ଟୁଡ଼ିଓର ଯେଉଁ ପ୍ରୋବ୍ଲେମଟି ସଲ୍ଭ କରିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରି ଜାଣିବା। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ମୋର ଏଇଟା ମୁଁ ଓପନ୍ କରିବି। ଯେଉଁ ଭିଡ଼ିଓର ଥମ୍ବନେଲ୍ ଚେଞ୍ଜ କରିବା କଥା, ତ ମୁଁ କେମିତି ଚେଞ୍ଜ କରିଦେଉଛି ଗୋଟେ ଟ୍ରିକ୍ସ ମାଧ୍ୟମରେ, ଯେନ୍ଟାକି ଆପଣମାନେ ଦେଖିବି ଶିଖନ୍ତୁ, ଆପଣଙ୍କର ଥମ୍ବନେଲ୍ ଚେଞ୍ଜ କରନ୍ତୁ। ଫ୍ରେଣ୍ଡ, ଆପଣମାନେ ୟାକୁ ଓପନ୍ କରିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ୟାକୁ କିଛି ଆପଣମାନେ ଭିଡ଼ିଓକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ ଆଉ ଲାଷ୍ଟ ତକ ଦେଖନ୍ତୁ। ତାପରେ ଦେଖନ୍ତୁ, ମୋର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଓପନ୍ ହେଇଗଲା। ଓପନ୍ କଲା ପରେ ଦେଖନ୍ତୁ, ମୋର ଗୋଟେ ୟୁଟ୍ୟୁବ୍ର ଯେଉଁ ଭିଡ଼ିଓର ଗୋଟେ ଥମ୍ବନେଲ୍କୁ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ଦେଖନ୍ତୁ, ମୋର ଚେଞ୍ଜ କରିବି। ଦେଖନ୍ତୁ, ଚେଞ୍ଜ କଲା ପରେ ଦେଖନ୍ତୁ, ଏଇଟା ଗୋଟେ ନୂଆ ପ୍ରୋବ୍ଲେମ୍ ଏବେ ଯେନ୍ଟା ଆଗେ ଆସିଛି ଆପଣମାନଙ୍କୁ, ଏବେ ହିଁ ଆସିଛି 2 ଦିନ ଭିତରେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଗୋଟେ ନୂଆ ଥମ୍ବନେଲ୍ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ଚେଞ୍ଜ କଲା ପରେ ଦେଖନ୍ତୁ, ମୁଁ ଗୋଟେ ଇ ଚ୍ୟାନେଲ୍ ୟାକୁ ଚେଞ୍ଜ କରିବାକୁ ଚାହୁଁଛି। ତ ସିଲେକ୍ଟ କରିଦେଲେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଯେଉଁ ସେଭ୍ ଅପସନ୍ଟି ଆସି ଦେଖିପାରୁଥିବେ, ଯେଉଁ ସେଭ୍ ଅପସନ୍ଟି, ଏଇ ସେଭ୍ ଅପସନ୍ଟି ଏବେ ଆସୁନାହିଁ। କ'ଣ ପାଇଁ ଆସୁନାହିଁ? ଗୋଟେ ଟ୍ରିକ୍ସ ଯେନ୍ଟାକି ଆପଣମାନଙ୍କୁ ମୁଁ ଅତି ସହଜ ଗୋଟିଏ ଛୋଟିଆ ଟ୍ରିକ୍ସଟି କହିଦେବି, ଯେନ୍ଟାକି ଅତି ସହଜରେ ଆସିବ। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେଉଁ ଟାଇଟେଲ୍ ଅଛି, ଏଇ ଟାଇଟେଲ୍କୁ ଆପଣ ଛିଁଦେବେ। ଟାଇଟେଲ୍ରେ ଆପଣମାନେ ଯେଉଁ ଅକ୍ଷର ଆପଣ ଲେଖିଛନ୍ତି, ଗୋଟିଏ ଅକ୍ଷର ଏଠି କଟ୍ କରିଦେବେ। ତ ଏଠି ଗୋଟିଏ ଅକ୍ଷର କଟ୍ କଲା ପରେ ଦେଖନ୍ତୁ, ଯେଉଁ ସେଭ୍ ଅପସନ୍ଟି ଏବେ ଆସିଗଲା। ଦେଖନ୍ତୁ, ଆସିଗଲା। ଅତି ଛୋଟ ଟ୍ରିକ୍ସଟି ଯେନ୍ଟାକି ଆପଣମାନେ ଦେଖି ଶିଖିପାରିଲେ। ଦେଖନ୍ତୁ, ଜାଣିପାରିଲେ। ଫ୍ରେଣ୍ଡ, ଆପଣମାନେ ଯେଉଁ ଅକ୍ଷର ଅଛି ଗୋଟେ ଆପଣ ଏଠୁ ଲିଭେଇ ଦେବେ। ଲିଭେଇ ଦେବେ, ଲିଭେଇ ଦେଖିକିନା ଆପଣ ଫ୍ରେଣ୍ଡ ଲେଖିଦେବେ। ଲେଖିଦେଲା ପରେ ଦେଖନ୍ତୁ, ଯେଉଁ ଆମ ଯେଉଁ ଆସିନଥିଲା, ଏଇ ଯେଉଁ ସେଭ୍ ଅପସନ୍ଟି ଯେଉଁ ଆସୁନଥିଲା, ଏବେ ସେ ସେଭ୍ ଅପସନ୍ଟି ଆସିଗଲା। ଏଇଟାକୁ ସେଭ୍ କରିଦେବେ। ଦେଖିଲାକୁ ଆପଣଙ୍କର ୟୁଟ୍ୟୁବ୍ ଥମ୍ବନେଲ୍ର ଚେଞ୍ଜ ହେଇଗଲା। ଫ୍ରେଣ୍ଡ, ଆପଣମାନେ ଏଇ ଛୋଟିଆ ଟ୍ରିକ୍ସଟି କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ। ଯଦି ଫ୍ରେଣ୍ଡ, ଆପଣମାନେ ଆମ ଭିଡ଼ିଓ ଯଦି ପହଲା ଦେଖୁଛ ୟୁଟ୍ୟୁବରେ, ତ ଭିଡ଼ିଓ ତଲେ ସବସ୍କ୍ରାଇବର ଅଛି, ତାକୁ ଦବାଇ ସାଇଡ଼୍ରେ ଗୋଟେ ଘଣ୍ଟି ଆଇକନ୍କୁ ଅନ୍ କରିଦେବେ। ଯଦି ବି ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ବ୍ଲାକ୍ କଲର୍ ହେଇକିନା ଯେଉଁ ଘଣ୍ଟି ଆଇକନ୍କୁ ଅଛି, ଅଲରେଡ଼ି ଜାଣିବେ ଯେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇକିନା ଅଛି। ଯଦି ନୂଆ ନୂଆ ଏମିତି ଟ୍ରିକ୍ସ ମାନେ ଜାଣିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଫାଷ୍ଟ ଆପଣମାନେ ଏମିତି ଭିଡ଼ିଓ ଦେଖିବେ। ଫ୍ରେଣ୍ଡ, ଆପଣ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।